ରାଇସୁଆଁ ଏୟାରଷ୍ଟ୍ରିପରେ ହେବ ଉନ୍ନତିକରଣ ଓ ସମ୍ପ୍ରସାରଣ। ରାଇସୁଆଁ ଏୟାରଷ୍ଟ୍ରିପ୍ର ଉନ୍ନତିକରଣ ଓ ସମ୍ପ୍ରସାରଣ ପାଇଁ ଖୁବ୍ ଶୀଘ୍ର ଗ୍ରାମସଭା ହେବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଦିନ ଧାର୍ଯ୍ୟ କରାଯାଇଛି। ଏୟାରଷ୍ଟ୍ରିପ୍ ପାଇଁ ଗୋପୀନାଥପୁରର ପଞ୍ଚାୟତ ଦୁଇଟି ଗାଁରୁ ମୋଟ 62 ଏକର 239 ଡିସମିଲ ଘରୋଇ ଜମି ଏବଂ 2 ଏକର 445 ଡିସମିଲ ସରକାରୀ ଜମି ନିଆଯିବ। ଗୋପୀନାଥପୁରର ଗାଁରୁ 84 ଜଣ ଏବଂ ସିଲସୁଆଁ ଗାଁରୁ 11 ଜଣଙ୍କ ଜମି ଅଧିଗ୍ରହଣ ପାଇଁ ଗ୍ରାମସଭା କରାଯିବ। ବର୍ତ୍ତମାନ ରାଇସୁଆଁ ଏୟାରଷ୍ଟ୍ରିପ୍‌କୁ ଆଗାମୀ ଦିନରେ ବି-2 ଶ୍ରେଣୀରେ ସାମିଲ କରିବାକୁ ସରକାରଙ୍କ ଯୋଜନା ରହିଛି। ଏହାର ବିକାଶ ହେଲେ କେନ୍ଦୁଝରରେ ଶିଳ୍ପ ଓ ନିବେଶ ସହ ପର୍ଯ୍ୟଟନ ବ୍ୟବସାୟ, ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରକୁ ମଧ୍ୟ ନୂଆ ସୁଯୋଗ ମିଳିବ। ଏହା ସହ କେନ୍ଦୁଝରର ମେଡିକାଲ କଲେଜ ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ଏହା ନୂଆ ଗତି ଆଣିପାରେ। ରାଇସୁଆଁ ଏୟାରଷ୍ଟ୍ରିପ୍‌ର ଉନ୍ନତିକରଣ କେନ୍ଦୁଝରର ଆର୍ଥିକ ଓ ସାମାଜିକ ବିକାଶରେ ଏକ ମାଇଲଷ୍ଟୋନ ହେବ ବୋଲି ଆଶା କରିଛନ୍ତି ଅଞ୍ଚଳବାସୀ।